ଆସୁଛି କାଳବୈଶାଖୀ ବର୍ଷା। କାଲିଠାରୁ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 20ରୁ 23 ଯାଏଁ ରାଜ୍ୟରେ ବର୍ଷା ହେବ। 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ଆଜିଠାରୁ 23 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କାଲି ସକାଳ ପର୍ଯ୍ୟନ୍ତ 7 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ମୟୂରଭଞ୍ଜ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକୁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ ଆଲର୍ଟ କରାଯାଇଛି। ବଜ୍ରପାତ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସେହିଭଳି 21 ତାରିଖରେ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ରାଜ୍ୟରେ 23 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। ଏହାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କିନ୍ତୁ ଯେଉଁ କାଳବୈଶାଖୀ ନେଇ ଚେତାବନୀ ଜାରି କରାଯାଇଛି, ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଟିକେ ଆଶ୍ୱସ୍ତି ମିଳିପାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଆପଣଙ୍କର ଯୋଉ ତାତି ଥିଲା, ଆସ୍ତେ ଆସ୍ତେ ଟିକେ ଆମେ କହିବା ଆଗାମୀ ମୁଖ୍ୟତଃ 20ରୁ 23 ଯୋଉ ବର୍ଷା ଜନିତ ସ୍ଥିତି ଅଛି, ଯଦିଓ 21 22 ଟିକେ ଭଲ ବର୍ଷା ସ୍ଥିତି ରହିବ, ଅଧିକାଂଶ ମାନେ ଇମ୍ପାକ୍ଟ ଟିକେ ଅଧିକା ରହିବ, କିନ୍ତୁ ନିଶ୍ଚିତ ଭାବେ 20 ପରେ ତାତିର ମାନେ ଯୋଉ ଧାରା ଲାଗି ରହିଥିଲା ସେଠିରେ ଟିକେ ସାମାନ୍ୟ ବ୍ରେକ୍ ଆସିବାର ସମ୍ଭାବନା ରହୁଛି। ଆପଣ ଯଦି ଦେଖିବେ ତ ବର୍ଷା ଜନିତ ସ୍ଥିତି ମୁଖ୍ୟତଃ 20 ତାରିଖ ଦିନ ମୁଖ୍ୟତଃ ଆପଣଙ୍କର ଉତ୍ତର ଜିଲ୍ଲା ଯୋଉଗୁଡା ସବୁ ଅଛି ବିସ୍ତୃତ ଟିକେ ଅଧିକା ନ ହେଇପାରେ 20 ତାରିଖ ଦିନ। 20 ତାରିଖ ମୁଖ୍ୟତଃ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡା ଏଇ ସବୁ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ 21 22 ଟିକେ ଇମ୍ପାକ୍ଟ ବଢିବ, କାରଣ ଗୋଟେ ଟ୍ରପ୍ ଏକ୍ସିସ୍ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଗୋଟେ ପଶ୍ଚିମା ଝଡର ସମ୍ଭାବନା ରହିଛି ଏବଂ ତା ସହିତ ଗୋଟେ ଗୁରୁଚାପ ବଳୟ ମଧ୍ୟ ବଙ୍ଗୋପସାଗରରେ ରହିଛି, ଯୋଉଟାରେ କି ଆପଣଙ୍କର ମଏଶ୍ଚର ଫିଡିଂ କରୁଛି ଓଡିଶା ମଧ୍ୟକୁ। ଯୋଉ ଦିଟା ମିଳନ ଯୋଗୁଁ, ଯୋଉ ଦିଟା ସିଷ୍ଟମ ଅଛି ମିଳନ ଯୋଗୁଁ ସେମାନଙ୍କର ଏଇଭଳିଆ ସ୍ଥିତି ରହିବ। 21 22 ପ୍ରଭାବ ଅଧିକା ରହିବ। 21 ତାରିଖ ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ମାନେ ଏବଂ 22 ତାରିଖ ଅଧିକାଂଶ ଜିଲ୍ଲା ମାନେ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ତ ସେ ତ ଜେନା, କାଳବୈଶାଖୀ ଯୋଗୁଁ ଟିକେ ତାପମାତ୍ରା କମିବାର ସମ୍ଭାବନା ରହୁଛି ନା ଯେଭଳି ଭାବରେ ତାପମାତ୍ରା ରହୁଛି ତାହା ଜାରି ରହିବ?
ତାପମାତ୍ରା ଆପଣଙ୍କର 20 ତାରିଖ ଯାଏଁ ମାନେ ବିଶେଷ ପରିବର୍ତ୍ତନ ନ ହେଇପାରେ, କାରଣ ସେଭଳିଆ ମେଜର ବର୍ଷା ନ ମାନେ 20 ତାରିଖ ଯାଏଁ ହେବନି। କିନ୍ତୁ 20 ପରେ ଆପଣଙ୍କର ଅର୍ଥାତ କାଲି ପରେ 21 22ରୁ ଟିକେ ତାପମାତ୍ରା କମିବାର ଯଥେଷ୍ଟ ସମ୍ଭାବନା ରହୁଛି, ଆପଣ ଯଦି ଦେଖିବେ ବର୍ତ୍ତମାନ।
ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିବ, ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବ ରହିବ। ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁ ଜିଲ୍ଲାଗୁଡ଼ିକୁ ଝଡ଼ ବର୍ଷା ନେଇ, ସୁଶ୍ରୀ ଜେନା?
ହଁ, ଯଦି ଆପଣ ଦେଖିବେ ଝଡ଼ ବର୍ଷା ତଥା ଯୋଉ କୁଆପଥର ମଧ୍ୟ ଗୋଟେ ଦୁଇଟା ଜାଗାରେ ହେଇପାରେ, ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି, ଥଣ୍ଡରଷ୍ଟର୍ମ ହେଇପାରେ, ଲାଇଟନିଂ ହେଇପାରେ, ବିଜୁଳି ହେଇପାରେ। ମୁଖ୍ୟତଃ ପ୍ରଭାବ ଆପଣଙ୍କର ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ମାନେ ଅଧିକା ମାତ୍ରାରେ ପ୍ରଭାବିତ ହେବେ ଏଜ କମ୍ପେୟାର ଟୁ ଅଦର ଜିଲ୍ଲା। ଉପକୂଳ ଜିଲ୍ଲା ତଥା ଦକ୍ଷିଣ ଉପକୂଳ ଜିଲ୍ଲା ମଧ୍ୟ ପ୍ରଭାବିତ ହେବେ ମୁଖ୍ୟତଃ 22 ତାରିଖ ବେଳକୁ, କିନ୍ତୁ ଉତ୍ତର ଜିଲ୍ଲା ମାନେ ଏଜ କମ୍ପେୟାର ଟୁ ଅଧିକା ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଟିକେ ଅଧିକା ଇମ୍ପାକ୍ଟେଡ ହେବେ। ମୁଖ୍ୟତଃ 21 22 ଓଡ଼ିଶାରେ ବର୍ଷା ତଥା ବିଜୁଳି ଘଡ଼ଘଡ଼ି ଜନିତ ପ୍ରଭାବ ମାତ୍ରାଧିକ ରହିବାର ଯଥେଷ୍ଟ ସମ୍ଭାବନା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। 23 ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା ରହୁଛି ଏବଂ କାଲିଠାରୁ 23 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ। ଏ ସମ୍ପର୍କରେ କ'ଣ କହୁଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା, ଆସନ୍ତୁ ଶୁଣିବା।
କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଗାମୀ ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ବର୍ଷା ସହିତ ଘଡ଼ଘଡ଼ି, ଲାଇଟନିଂ ମାନେ ବିଜୁଳି ଆଉ gusty wind 30 to 40 kilometre per ଆୱାରରେ ହେଇପାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର। ଆଉ ଯଦି ଦେଖିବା ସାଉଥ ଓଡ଼ିଶାରେ ବି ଆଉ କେଉଁ କେଉଁ ଜାଗାରେ ବି କାଁ ଭାଁ ଜାଗାରେ ଡେଭଲପମେଣ୍ଟ ହେଇପାରେ, ଯେମିତିକି କୋରାପୁଟ, ରାୟଗଡ଼ାରେ ବି ହେଇପାରେ।
ସେଥିପାଇଁ ଆମେ ଅଲଗା ଜିଲ୍ଲାରେ ଯେଉଁ ସଡନ୍ ଡେଭଲପମେଣ୍ଟ ହେବ, ତା ପାଇଁ ନାଉକାଷ୍ଟ କଣ୍ଟିନ୍ୟୁଅସଲି ଇସ୍ୟୁ କରି ଚାଲିବୁ 3-3 ଘଣ୍ଟା ଭିତରେ। କାଲି ପାଇଁ ଆମେ ଦେଇଛୁ ଅରେଞ୍ଜ ୱାର୍ଣ୍ଣିଂ କିଛି କିଛି ଜିଲ୍ଲାରେ, ଯେମିତିକି thunderstorm, lightning, gusty wind 40 to 50 ଆଉ ହେଲ୍ ଗୋଟେ କିମ୍ବା ଦୁଇଟା ଜାଗାରେ ହେଇପାରେ। ସେ ଜିଲ୍ଲା ଗୁଡ଼ିକ ହେଲେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏଇ ଜାଗାରେ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ଜାଗାରେ କୁଆପଥର ବର୍ଷା ହେବା ସହିତ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ଯାଜପୁରରେ କାଁ ଭାଁ ଜାଗାରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ପର ଆୱାରରେ ରହିବ।